ପାରା ଅଲମ୍ପିକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର କଥା। ଏକା ସଙ୍ଗେ ପୋଡିୟମରେ ଦୁଇଟି ଭାରତୀୟ ପତାକା ଉଡ଼ାଯାଇଛି। ଏକାଥରେ ଭାରତରୁ ଦୁଇ ଖେଳାଳି ଗୋଟିଏ ପ୍ରତିଯୋଗିତାରେ ପ୍ରଥମ ଓ ତୃତୀୟ ସ୍ଥାନ ହାସଲ କରିଛନ୍ତି। 10 ମିଟର ଏୟାର ରାଇଫଲରେ ଭାରତରୁ ଅବନୀ ଲେଖରା ପ୍ରଥମ ହୋଇଥିବା ବେଳେ ତୃତୀୟ ସ୍ଥାନରେ ମଧ୍ୟ ଜଣେ ଭାରତୀୟ ଖେଳାଳି ଅଛନ୍ତି। ମୋନା ଅଗ୍ରୱାଲ ଏହି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିବା ସହ ଏକ ବ୍ରୋଞ୍ଜ ପଦକ ଜିତିଛନ୍ତି। ଏଣୁ ପଦକ ଦିଆଯିବା ପରେ ଅଲିମ୍ପିକର ନିୟମ ଅନୁଯାୟୀ ବିଜେତାଙ୍କ ପତାକାକୁ ପୋଡିୟମରେ ଉଡ଼ାଯାଏ। ପ୍ରଥମ ସ୍ଥାନରେ ଥିବା ଖେଳାଳିଙ୍କ ପତାକାକୁ ସବା ଉପରେ ରଖାଯାଏ। ସେହିଭଳି ଦ୍ୱିତୀୟ ଓ ତୃତୀୟରେ ଥିବା ଖେଳାଳିଙ୍କ ପତାକାକୁ ଟିକିଏ ତଳକୁ ରଖାଯାଏ। ତେବେ ସ୍ୱର୍ଣ୍ଣ ଜିତିଥିବା ଖେଳାଳିଙ୍କୁ ସମ୍ମାନ ଦେବା ସହ ତାଙ୍କ ଦେଶକୁ ମଧ୍ୟ ସମ୍ମାନ ଦିଆଯାଏ। କେବଳ ପ୍ରଥମରେ ରହିଥିବା ଖେଳାଳିଙ୍କ ଦେଶର ଜାତୀୟ ସଙ୍ଗୀତ ହିଁ ବୋଲାଯାଏ। ତେବେ ଅଲିମ୍ପିକ ଭଳି ବିଶ୍ୱ ମହାକୁମ୍ଭରେ କୌଣସି ଦେଶର ଜାତୀୟ ସଙ୍ଗୀତ ବୋଲାଯିବା ଏକ ଗର୍ବର କଥା ଅଟେ। ସେପଟେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଥିବା ଖେଳାଳି ମଧ୍ୟ ଏହି ସଙ୍ଗୀତ ବୋଲାଯିବା ବେଳେ ଉପସ୍ଥିତ ରୁହନ୍ତି ଓ ଦୁଇ ଖେଳାଳି ମଧ୍ୟ ପ୍ରଥମ ସ୍ଥାନରେ ଥିବା ଖେଳାଳିଙ୍କ ଦେଶକୁ ସମ୍ମାନ ଜଣାନ୍ତି। ମାତ୍ର ଏଥର ତୃତୀୟ ସ୍ଥାନରେ ଥିବା ଭାରତୀୟ ଖେଳାଳି ଭାରତର ଜାତୀୟ ସଙ୍ଗୀତ ଗାଇବାର ସୁଯୋଗ ପାଇଛନ୍ତି। ଯେହେତୁ ପ୍ରଥମ ସ୍ଥାନରେ ଥିବା ଖେଳାଳି ଜଣେ ଭାରତୀୟ ଥିଲେ, ଏଣୁ ପୋଡିୟମରେ ଭାରତର ଜାତୀୟ ସଙ୍ଗୀତ ହିଁ ଲଗାଯାଇଥିଲା। ତୃତୀୟ ସ୍ଥାନରେ ରହି ବି ମୋନା ଅଗ୍ରୱାଲ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବାର ସୁଯୋଗ ପାଇଲେ। ଏହା ଏକ ବିରଳ ସଂଯୋଗ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।